ରାତି ଅଧରେ ଭାରତୀୟ ଯବାନ ପାକିସ୍ତାନ ଅବସ୍ଥା କଲେ ବେହାଲ। ପ୍ରଧାନମନ୍ତ୍ରୀଙ୍କ ଘରେ ନାଦି ଦେଇଗଲେ ବୋମା। ଭୟରେ ପ୍ରଧାନମନ୍ତ୍ରୀ ଲୁଚିଲେ ବଙ୍କରରେ। କାଲି ରାତି ଥିଲା ପାକିସ୍ତାନ ପାଇଁ କାଳରାତି। ଭାରତୀୟ ଯବାନଙ୍କ ଜବାବ ଦେଖି ହାଉଳି ଖାଇଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ଜୀବନ ବଞ୍ଚାଇବାକୁ ବଙ୍କରରେ ଲୁଚିଲେ। ଗତକାଲି ବିଳମ୍ବିତ ରାତିରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଘର ପାଖରୁ ମାତ୍ର 20 କିଲୋମିଟର ଦୂରରେ ବର୍ଷିଲା ବୋମା। ଭୟଙ୍କର ଶବ୍ଦ ଶୁଣି ଥରି ଉଠିଲେ ପାକ୍ ପ୍ରଧାନମନ୍ତ୍ରୀ। ପାକିସ୍ତାନର ରାଜଧାନୀ ଇସଲାମାବାଦରେ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ବାସଭବନ ନିକଟରେ ଏକ ଶକ୍ତିଶାଳୀ ବିସ୍ଫୋରଣ ଘଟିଥିଲା। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ପାକିସ୍ତାନ ଦ୍ୱାରା କରାଯାଇଥିବା ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଆକ୍ରମଣର ଉପଯୁକ୍ତ ଜବାବ ଦେଉଛି ଭାରତୀୟ ସେନା। ସୂଚନା ଅନୁଯାୟୀ, ଭାରତ ପାକିସ୍ତାନର ରାଜଧାନୀ ଇସଲାମାବାଦରେ ମିସାଇଲ ଆଟାକ୍ କରିଛି। ଯେଉଁ ସ୍ଥାନରେ ଏହି ଆଟାକ୍ ହୋଇଛି, ତାହା ପ୍ରଧାନମନ୍ତ୍ରୀ ଶହବାଜ ସରିଫଙ୍କ ଘରଠାରୁ ମାତ୍ର 20 କିଲୋମିଟର ଦୂର ହୋଇଥିବା ଖବର ଆସିଛି। ଏକ ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନରେ ଭାରତ ପାକିସ୍ତାନର ବାୟୁ ପ୍ରତିରକ୍ଷା ପ୍ରଣାଳୀ ସମେତ ଅନେକ କ୍ଷେପଣାସ୍ତ୍ରକୁ ନଷ୍ଟ କରିଥିଲା। ଭାରତୀୟ ସେନା ପାକିସ୍ତାନର ହାଇଟେକ୍ ଲଢୁଆ ବିମାନ F-16 ଏବଂ JF-17କୁ ଗୁଳି କରି ଖସାଇ ଦେଇଛି। ଜମ୍ମୁ କାଶ୍ମୀର, ପଞ୍ଜାବ ଏବଂ ରାଜସ୍ଥାନରେ ପାକିସ୍ତାନର କାପୁରୁଷୋଚିତ ଆକ୍ରମଣ ପରେ ଭାରତ ଉଚିତ ଜବାବ ଦେଇଥିଲା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ତିନି ସେନା ମୁଖ୍ୟଙ୍କ ସହ ଏକ ବୈଠକ କରିଥିଲେ। ବୈଠକ ପରେ ପ୍ରତିରକ୍ଷା ମନ୍ତ୍ରଣାଳୟ ଏକ ବିବୃତ୍ତିରେ କହିଛି ଯେ ଭାରତ ନିଜକୁ ରକ୍ଷା କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ପାକିସ୍ତାନୀ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ମାଧ୍ୟମରେ ଜମ୍ମୁ, ପଠାନକୋଟ ଏବଂ ଉଧମପୁରରେ ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ କରିବାକୁ ଚେଷ୍ଟା କରାଯାଇଥିଲା। ଏହି ଆକ୍ରମଣଗୁଡ଼ିକ ଜମ୍ମୁ ଏବଂ କାଶ୍ମୀରର ଅନ୍ତର୍ଜାତୀୟ ସୀମା ନିକଟରେ କରାଯାଇଥିଲା। ତଥାପି ଭାରତ ପାକିସ୍ତାନର ଡ୍ରୋନ୍ ଆକ୍ରମଣକୁ ପଣ୍ଡ କରିଦେଇଛି। ଗୁରୁବାର ରାତିରେ ଜାମ୍ମୁ କାଶ୍ମୀର, ରାଜସ୍ଥାନ ଏବଂ ପଞ୍ଜାବର ଅନେକ ସୀମାନ୍ତ ଅଞ୍ଚଳକୁ ଟାର୍ଗେଟ କରି ପାକିସ୍ତାନର ବିମାନ ଆକ୍ରମଣକୁ ଭାରତର ବାୟୁ ପ୍ରତିରକ୍ଷା ପ୍ରଣାଳୀ ସଫଳତାର ସହ ପଣ୍ଡ କରିଦେଇଛି। ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ବ୍ୟବହାର କରି ଆକ୍ରମଣ ଚେଷ୍ଟା କରାଯିବା ଯୋଗୁଁ ଜାମ୍ମୁ କାଶ୍ମୀର, ପଞ୍ଜାବ ଏବଂ ରାଜସ୍ଥାନର ଅନେକ ଅଞ୍ଚଳରେ ବ୍ଲାକଆଉଟ୍ କରାଗଲା ଏବଂ ସାଇରନ୍ ବାଜିବା ଆରମ୍ଭ ହୋଇଗଲା। ଇସଲାମାବାଦରେ ଉଚ୍ଚ ସୁରକ୍ଷା ଅଞ୍ଚଳ ନିକଟରେ ବିସ୍ଫୋରଣର ଖବର ପ୍ରକାଶ ପାଇବା ପରେ ପ୍ରଧାନମନ୍ତ୍ରୀ ସରିଫ ଏବଂ ସେନା ମୁଖ୍ୟ ଜେନେରାଲ ଆସିମ ମୁନିର ସମେତ ଗୁରୁତ୍ୱପୂର୍ଣ୍ଣ ସରକାରୀ ବ୍ୟକ୍ତିଙ୍କ ଚାରିପାଖରେ ସୁରକ୍ଷା ବ୍ୟବସ୍ଥାକୁ ନାଟକୀୟ ଭାବେ କଡ଼ାକଡ଼ି କରାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।